ସରପ୍ରାଇଜ!
My God!
କୋଏଲ ସି ତେରି ବୋଲି, ବବି ମିଶ୍ର, ଓ ବବି ମିଶ୍ର। ବର୍ଷ ବର୍ଷ ପରେ ଏକାଠି ହଉଛୁ, ସରପ୍ରାଇଜ।
ଦିଦି, ଆଜି କଟକର ଦହିବରା ଆପଣ ଖାଉଛନ୍ତି।
Yes.
Number 1 ଦହିବରା କେମିତି ଲାଗୁଛି? ଟେଷ୍ଟ ଟିକେ କରନ୍ତୁ।
ରୁହ, ମୁଁ ଆଗେ ଟିକେ ଖାଇଦଉଛି। ଶ୍ରୀରାମ ମୋ ପାଇଁ ଏତେ ଭଲ ପାଇବା ସହିତ ଦହିବଡ଼ା ଆଣିଛି। ସେ କୋଲକାତା ଯାଇଥିଲା, ମୁଁ କହିଥିଲି ମୁଁ ମିସ୍ କରେ ବୋଲି। ଏତେ ଭଲ ପାଇବା ଆମ ଭିତରେ। ମୋ ଭାଇଟା, କୁନି ଭାଇଟା, ମୁଁ କଟକରେ ଅଛି ବୋଲି ସେ ମୋତେ ଫୋନ୍ କରିକି, ଦିଦି, ମୁଁ ଦହିବଡ଼ା ନେଇଯାଉଛି ଆପଣଙ୍କ ପାଇଁ, ଆଣ୍ଡ ଗୋଟେ ଛୋଟିଆ ସୁନ୍ଦର ଜଗନ୍ନାଥଙ୍କର ବଢ଼ିଆ ଗୋଟେ ଗିଫ୍ଟ ବି ଆଣିଛି। ମାନେ ଆଉ କ'ଣ କେତେ thanks କହିବି ତମକୁ? ରୁହ, ମୁଁ ଦହିବଡ଼ାଟା ଖାଏ।
ଦିଦି, ସ୍ୱାଦିଷ୍ଟ, କେତେ ସ୍ୱାଦିଷ୍ଟ ଲାଗୁଛି ଆପଣଙ୍କୁ?
ଫଟାଫଟି। ମୁଁ ତ ଦହିବଡ଼ା, କଟକର ଦହିବଡ଼ା ମିସ୍ କରୁଥିଲି, ତମେ ସେଟା ଆଜି ପୂରଣ କରିଦେଲ।
Thank you so much. ସବୁବେଳେ କଟକର ଦହିବରା ଖାଇବେ।
ମୁଁ ସବୁଠି ଭୁବନେଶ୍ୱରରୁ ଆସୁଥିଲି କଟକ, thanks to you, ତମେ ଆଣିଛ ମୋ ପାଇଁ।
Welcome, welcome, welcome ଦିଦି।
ଆଉ କ'ଣ କ'ଣ thanks କହିବି? ମାନେ ଏ ପିଲା, କୁନି ପିଲାଟେ, ମାନେ ଏଡ଼େ ବଡ଼ ହେଇଗଲାଣି, ବଡି ବିଲ୍ଡିଂ କରିଦେଲାନି, କେତେ ସବୁ ଚେଞ୍ଜ ହେଲାଣି ତାର।
ये 2.5 किलो का हाथ।
ନା ଶ୍ରୀରାମ, thank you, ତମକୁ thank you ଯେତେ କହିବି।
Welcome, welcome, welcome ଦିଦି।
God bless you.
Thank you.
God bless you.
ମତେ କିଏ ବାହା ହବ? ଏକ ନମ୍ବର। କିନ୍ତୁ ଗୋଟେ କଥା ଲାଷ୍ଟକୁ କହିଦଉ ଶ୍ରୀରାମ, ଲୋକ ବି ଜାଣିଛନ୍ତି, ଯୋଉ ଝିଅ ଚାରି ଜନ୍ମର ପୁଣ୍ୟ କରିଥିବ ସିଏ ମତେ ବାହା ହବ। କାରଣ ମୁଁ ଏତେ ପ୍ୟାମ୍ପରିଂ ଆଣ୍ଡ ଲଭିଂ ବାପା ମା, ଆଉ ଗୋଟେ ପର୍ଟିକୁଲାର ଏଜ୍ ପରେ ଆଖି ଉପରେ ରଖିବୁ, ବତି ବନ୍ଦ ହେଇଗଲା। ବାହାଘର ନାଁ ଶୁଣୁ ଶୁଣୁ, ମୋ ବାହାଘର ନାଁ ଶୁଣୁ ଶୁଣୁ ବତି ବନ୍ଦ ହେଇଗଲା। ଏଇଠି ଛାଡ଼ିଦେ।
ଆଚ୍ଛା ଦିଦି, ବୁଦ୍ଧ ଭାଇଙ୍କ ପାଇଁ ଗୋଟେ ଭଲ ଝିଅ ଦେଖନ୍ତୁ, ଆମେ ଏ ବର୍ଷ ବାହାଘର କରିଦେବା ଡିସେମ୍ବର ମାସରେ।
ବୁଦ୍ଧ ପାଇଁ ଯେ କେତେ ଚେଷ୍ଟା, କେତେ ଝିଅ ମୁଁ ଦେଖି ସାରିଲିନି ଅଲରେଡ଼ି। ମୁଁ ଯେତେବେଳେ ଓଡ଼ିଶାରେ ବି ଥିଲି ସେଇ ଟାଇମ୍ରେ ଗୋଟେ ଜିନିଷ ଜାଣିଛ, ଝିଅ କ'ଣ, ଆଙ୍କ ପାଇଁ ପୁରା ଭାଉଜମାନେ ବି ପାଗଳ ହଉଥିଲେ। ସାଧବ ବୋହୂ ଯେତେବେଳେ ହଉଥିଲା, ମାନେ ଆଉ ବୁଦ୍ଧ ତ ବହୁତ ହ୍ୟାଣ୍ଡସମ୍ ଦିଶୁଥିଲେ ସେଇ, ମାନେ ଦିଶୁଛନ୍ତି, ବଟ୍ ସେଇ ଟାଇମ୍ରେ ମାନେ ପୁରା ଏକଦମ, क्या बोलते हैं उसको, ପୁରା
ବଡ଼ା ଲୁଗାରେ ବହୁତ ଭଲ ଦିଶେ ମୁଁ। ବଡ଼ା ଲୁଗା, ବଡ଼ା ସେଟ୍, ବଡ଼ା ଜୁଏଲାରୀ, ସେ ବେଶୀ ଭଲ ଦିଶେ। ନିଜର ଦେଖୁନାହାନ୍ତି, ଦାଦା ନାଇକି ବୁଲୁଛି।
ମାନେ ଭାଉଜ ମାନେ ପୁରା ପାଗଳ ବୁଦ୍ଧା ଦିଦି। ସେ ମାନେ ମୁଁ ଯେତେ ଜାଣିଛି ମୋ ଯେ ଶୋରେ ଆସିବାକୁ ସବୁ ମ୍ୟାରିଡ୍ ଲେଡିଜ୍ ମାନେ ପାଗଳ ହେଇଯାଉଥିଲେ ଯେ କେତେବେଳେ ଯିବି, ଶୋକୁ ଯିବି ଆଣ୍ଡ ବୁଦ୍ଧା ଦିଦିଙ୍କର ସାଙ୍ଗରେ ଭେଟ ହେବି ବୋଲି। ଏତେ ଶୋର ଆମେ ସେ ହାଇ ଟିଆରପି ବାଲା ଶୋ ଥିଲା ଆଣ୍ଡ ମୁଁ ବି ଦେଖୁଥିଲି। ଆଣ୍ଡ ସେଇ ଟାଇମ୍ରେ we used to be very good friends, so ଭଲ ବଣ୍ଡିଙ୍ଗ ଥିଲା ସେଇ ଟାଇମ୍ରେ। ମୁଁ କହୁଛି, ତମ ପାଇଁ କ'ଣ ଝିଅ ଦେଖିବି ନା ମ୍ୟାରିଡ୍ ଲେଡି, କୋଉଟା ଦରକାର? ଭାଉଜ ନା ଝିଅ, କ'ଣ ଦେଖିବି କୁହ ତମେ? ସେଇ ଟାଇମ୍ରେ ଖୋଜା ଚାଲିଛି ହେଲା, କିନ୍ତୁ ଇଏ ମହାରାଜା।
ସେ ଝିଅ ଗୁଡ଼ା ଭାଉଜ ହେଇଗଲେଣି ଏବେ। ମୋ ଯାହା ପାଇଁ ସେ ଖୋଜୁଥିଲା, ମୋ ଭାଉଜ ହେଇଗଲେଣି। ଜଣେ ଦେଖା ହେଲେ କହିଲେ, ତାଙ୍କ ଛୁଆଙ୍କୁ ନମସ୍କାର କଲେ, କହିଲେ ମାମୁଙ୍କୁ ନମସ୍କାର କର। ବାକ୍ ତେରି ମାମା କି। ଏନିୱେ, ଜୋକ୍ସ ଅପାର୍ଟ, ଆପଣମାନେ ଖୁସିରେ ରୁହନ୍ତୁ।
ତାହେଲେ ଆପଣ ବାହା କେବେ ହେବେ?
ମୋର ବାହା ମାର୍କୁଣ୍ଡି, ତୋ ମାର୍କୁଣ୍ଡି ପାଇଁ ମୁଁ କାହିଁ ହେବି?
ମୁଁ ବା ଭାଇ ମାର୍କୁ ନେବି, ମାର୍କୁ ନେବି।
ତୁ ତୋର ଘୋଡ଼ାରେ ବସ। ଏ ଭାଇ ବହୁତ ଭାଇମାନେ ଇଏ କରିବେ, ଆଉ ଇଚ୍ଛା ନାହିଁ। ମଜାରେ ଅଛି, କୌଣସି ରେସ୍ପନ୍ସିବିଲିଟି ନାହିଁ। ନିଜେ ଯେତେବେଳେ ବସିବ, ଗ୍ଲାସ୍ ହାଉସ୍ରେ ଅଛି, ଫିଲ୍ମ ଦେଖିଲି, କୋଏଲଙ୍କ ଫିଲ୍ମ ଦେଖିଲି, ତୋ ଇଣ୍ଟରଭ୍ୟୁ ଦେଖିଲି, ବଚ୍ଚନ ସାହେବଙ୍କ ଫିଲ୍ମ ଦେଖିଲି। ଇଚ୍ଛା ହେଲେ ଖାଇଲି, ନହେଲେ ନାହିଁ, ଉଠିଲେ ନାହିଁ। ଛୁଆ ପିଲା କେହି ନାହାନ୍ତି। ଯାହାଙ୍କର ଅଛି ବହୁତ ଭଲ ଆଣ୍ଡ ସମ୍ମାନ ତାଙ୍କ ପାଇଁ, କିନ୍ତୁ ମୋ ପାଇଁ ଆଉ ଲାଗୁ ହଉନି। ଆଉ ମୁଁ ସେଇ ମାନେ କୋଏଲ ସି ତେରି ବୋଲିରେ ଖୁସି ଅଛି। ତ ଅନ୍ୟମାନେ ଯେଉଁ ହୁଅନ୍ତି ବୋବାଳି ଛାଡ଼ନ୍ତି, ବଟ୍ ଆଉ ଯେତେବେଳେ ଘର ପାଖରେ ମୋର ଯେଉଁ ବରଯାତ୍ରୀ ସବୁ ଦେଖେ, ମୋ ଘର ପଛରେ ଯାଆନ୍ତି, ମୁଁ ଭାବେ ବିଚାରା ପୁଅଟି ଗୋଟିଏ ଯାଉଛି ପୁରା ତିହାର ଜେଲ୍, ବ୍ୟାଣ୍ଡ ବାଜା ବଜେଇ, କାରଣ ତା ପରଦିନରୁ ତାର ବ୍ୟାଣ୍ଡ ବାଜିବ। ତ ଯେଉଁମାନେ ବାହା ହେଉଛନ୍ତି ଖୁସିରେ ହୁଅନ୍ତୁ, ଯେଉଁମାନେ ବାହା ହେଇନାହାନ୍ତି ସେମାନେ ସର୍ବଶ୍ରେଷ୍ଠ ଖୁସିରେ ଅଛନ୍ତି। ଆଉ ବହୁତ ଜଣ ଶ୍ରୀରାମ ମୋତେ କୁହନ୍ତିନି ବାହା ହୁଅନ୍ତୁନି। Thank you.
ଦିଦି, ମୁଁ ଆପଣଙ୍କୁ
ଶୁଣ, ଶୁଣ, ବାହା ହୁଅନ୍ତିନି। ତମେ କହୁଛ ଯେ ମୋଷ୍ଟ ଅଫ୍ the cases ଆମେ ଦେଖୁ କି ବାହାଘର ପରେ ଟିକେ କନଫ୍ଲିକ୍ଟ ହୁଏ। ବହୁତ ସତ ଜିନିଷ। ସେଇଥିପାଇଁ ଗୋଟେ ଧାରଣା ହେଇଯାଇଛି ଯେ ବାହାଘର କରନି, ମାନେ ଡିଭୋର୍ସ କରିବା ଅପେକ୍ଷା ବାହା ନ ହବା, ବଟ୍ ଏକା ରହିବା, ଆମେ ଫ୍ରିରେ ରହିବା। ଗୋଟେ ସତ କଥା କ'ଣ ବୁଦ୍ଧା, ମାନୁଛି ଯେ ଝଗଡ଼ା କରିବା ଅପେକ୍ଷା ବାହାଘର ନ ହବା ବେଟର, ବଟ୍ କେହି ଜଣେ ଦରକାର ହୁଏ, ଗୋଟେ ସାଥୀଟିଏ ଗୋଟେ ଟାଇମ୍ ପରେ ଦରକାର ହୁଏ। ଆଣ୍ଡ କ'ଣ ଜାଣିଛ, ସବୁ ବାହାଘର ଏମିତି ନ ମାନେ ହୁଏନି।
ଏବେ ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି, ମୁଁ ତ ତାକୁ ହିଁ ବାହା ଲାଷ୍ଟକୁ ଲାଗିଲାଣି। ମୋ ରିଅଲ ମିଳିବନି, ଡାଉନଲୋଡ୍ କରିବାକୁ ପଡ଼ିବ। ବାକି ସବୁ।
ତ ଶୁଣ, ତମ ପାଇଁ ମୁଁ ମୋର ବେଷ୍ଟ ୱିଶ୍, ମୁଁ ଏବେ ବି ଏବଂ
ତମ ନିଜ ଭଉଣୀ ତ ବାହା କରିଲଣି, ତମର ସୁନ୍ଦର ଭଉଣୀ ଅଛି।
ସେ ବହୁତ ଦିନ ହେଲା ବାହାଘର ହେଇଛି। ମୁଁ ଗୋଟିଏ ଜିନିଷ କହିବି ଯେ ନା ମା, ସେ ମଜା ହଉଛି, ସେ କେତେ ସାନ ସିଏ। ହଁ, ତେଣୁ କେହି ନା କେହି ଯଦି ଦେଖ, କେହି ନା କେହି ହେଇପାରେ କୋଉଠି ଅଛି। ସବୁ ଝିଅ ଖରାପ ନୁହଁ, ସବୁ ପୁଅ ଖରାପ ନୁହଁ।
ନାଇଁ।
ଆଣ୍ଡ ସମସ୍ତଙ୍କର ବାହାଘର ବ୍ୟାଣ୍ଡ ବାଜିଲା ଭଳିଆ ନୁହଁ। ବହୁତ ବାହାଘର ବି ଏମିତି ଅଛି। ବାହାଘରଟା ଗୋଟେ ବହୁତ ସୁନ୍ଦର ଜିନିଷ ବୋଧେ, ସେଟାକୁ ମାନେ ଏତେ ଖରାପ ଚାରିଆଡ଼େ।
ମୁଁ ପା କହିଲି ବହୁତ ସମ୍ମାନ ଅଛି, କିନ୍ତୁ ମୋ କେସ୍ଟା କହୁଛି, ମୋର ଦେଖ ଆଉ କ'ଣ।
ତମ କେସରେ ମେ ବି ଥିବ, ମାନେ କୋଉଠି ନା କୋଉଠି ହେଇପାରେ, ଭଗବାନ କାହାକୁ ରଖୁଛନ୍ତି ଗୋଟେ ସୁଇଟ୍ ଯିଏ।
ଲାଇଫ ଟାଇମ୍ ଆଚିଭମେଣ୍ଟ ନେଲା ବେଳେ ଯେମିତି ମିଳିବ, ସେତେବେଳେ ପଦ୍ମଭୂଷଣ, ପଦ୍ମ ଧରିକି ଆସିବ, ସେତେବେଳେ ମୋର ଭୂଷଣ ହେଇଯାଇଥିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଆଜି ମୁଁ ପୋଲ ଖୋଲୁଛି, ତୋର ହେଡଲାଇନ୍ ମିଳିଗଲା।
ତାହେଲେ କୁହନ୍ତୁ, କୁହନ୍ତୁ।
କୋଏଲର ମୋର ଆକ୍ଚୁଆଲି ବାହାଘର ହେଇ ପାରିଥାନ୍ତା।
କାହିଁ ହେଲାନି କାହିଁ?
ଏତେ ଯୋଉ ଭାଇରାଲ ହଉଛି ହିରୋଇନ ମାନେ, ସେ ଗୋଟିଏ ସତରେ ହେଇପାରିଥାନ୍ତା। ଭାଗ୍ୟକୁ କି ଦୁର୍ଭାଗ୍ୟକୁ ସେ ପିକ୍ଚରଟା ମୁଁ କୌଣସି କାରଣ ପାଇଁ କରିନି କି କରିପାରିଲିନି। ମୁଁ ତତେ ଭଲ ପାଉଛି ନା କ'ଣ ସେଟା?
ଭଲ ପାଉଛି ବୋଲି।
ତତେ ଭଲ ପାଉଛି ବୋଲି ସେ ଫିଲ୍ମଟା ମୁଁ କରିପାରିଲିନି। ସେ ପିକ୍ଚରରେ ମୋତେ ହିରୋ ଲିଡ୍ ହେଇଥିଲେ ଆଣ୍ଡ କୋଏଲଙ୍କ ସହିତ। ଦେନ୍ ଅନଫର୍ଚୁନେଟଲି ଫର୍ ବିଜି ଥିଲି କି କ'ଣ, ମୁଁ କରିପାରିଲିନି।
ମୁମ୍ବାଇରେ କାମ କରୁଥିଲୁ।
ସିରିଏଲ ଚାଲିଥିଲା, ସୋ ସୁଇଟ୍ ଅଫ୍ you. ତ ତାପରେ କ'ଣ ହେଲା, ସେଠୁ ମୁଁ ଯଦି ଥାନ୍ତି ସେ ପିକ୍ଚରରେ, ପିକ୍ଚର ଏଣ୍ଡରେ ଯାହା ହେଲା ସେ ତାଙ୍କ ସହିତ ହେଇଥାନ୍ତା। ସେ ପିକ୍ଚରଟା କଲେ ବବି ଭାଇ। ତାପରେ ମୁଁ ତତେ ଭଲ ପାଉଛି ବୋଲି ଏମିତି ମଇନା ହେଇକି କଲିକତାର ଯେ ବବି ଭାଇ ଆଉ କୋଏଲଙ୍କର ବିବାହଘର ହେଲା। ମୁଁ ଯଦି ତାଙ୍କ ବିବାହଘର ମୋ ସହିତ ହେଇନି, ବବିଙ୍କ ସହିତ ହେଇଛି, ତାର ସେ କ୍ରେଡିଟ୍ ଦଉଛନ୍ତି କିମ୍ବା ଡିସକ୍ରେଡିଟ୍ ମୋତେ ସେଟା ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ଏଇଟା ହେଇପାରିଥାନ୍ତା।
ଆଚ୍ଛା ଭାଇ, ତାହେଲେ ଆପଣ ବାହାଘର ପ୍ରସ୍ତାବ କ'ଣ ଦେଇଥିଲେ କି?
ନାଇଁ, ସେ ସେସବୁ କିଛି ନଥିଲା।
ସେ ଖାଲି ଫିଲ୍ମ ପାଇଁ।
ପିକ୍ଚର ହେଇଯାଇଥିଲେ ଯେମିତି ବବି ଭାଇ ରୋମାଣ୍ଟିକ ହେଇଥାନ୍ତେ, ମୁଁ ତାଙ୍କ ଜାଗାରେ ଥାନ୍ତି। ଆଉ ଗୁଡ଼ା ଗୁଡ଼ା ସିନେ ବବି ଭାଇ ମୋ ଭଳିଆ ଦୁଶୁଛନ୍ତି ବି। ଦି ଭାଇ, ବବି ଭାଇ ଲଭ୍ you, but ତ ଏଇଟା ହଉଛି କଥା। ତ ପରେ ସେଠୁ କୋଏଲ ମୋତେ କହିଲେ, ତମ ସହିତ ବାହାଘର ହେଇପାରିଥାନ୍ତା, ତା ସହିତ ହେଲା ଏଇଟା। ସେ ମୋତେ କ୍ରେଡିଟ୍ ଦଉଛନ୍ତି କି ଡିସକ୍ରେଡିଟ୍ ମୁଁ କହିପାରିବିନି। ତ ଦେନ୍ କିଛି ସମୟ ପାଇଁ ବିରାମ ନେଲେ ସେ, she was handling the home and all, but ମୋର ବହୁତ, she is one of the most talented heroines we ever had, and ସେ କେତେ ଗୁଡ଼ା ଫିଲ୍ମ ପ୍ରତ୍ୟାଖ୍ୟାନ ବି କରିଛନ୍ତି ବିବାହିତ ଜୀବନ ପାଇଁ, ଯୋଉଥିପାଇଁ ମୁଁ ନା କାହାକୁ ଅନ୍ୟକୁ କ୍ରେଡିଟ୍ ଦଉଛି, ଯୋଉଦ୍ୱାରା ଅନ୍ୟ ନାୟିକା ମାନେ ଷ୍ଟାର ହେଇଛନ୍ତି। Those films politely କୋଏଲ କରିପାରିଲେ। I can name them also. One of them is Criminal, ଏଡ଼େ ବଡ଼ ହିଟ୍ ହେଇଥିଲା। ଆଉ ତାଙ୍କୁ ଦେଖି ଦେଖି ତ କିଏ ବି କ୍ରିମିନାଲ ହେଇପାରିବ, କିଏ ବି ଆଇନକୁ ନେଇପାରିବ, ତାଙ୍କୁ ଭଲ ପାଇକି। ଆହୁରି କେତେ ଗୁଡ଼ା ଫିଲ୍ମ ଅଛି ତାଙ୍କର।
ଆଚ୍ଛା ଭାଇ, ଯଦି ଆପଣ କୋଏଲ ଦିଦିଙ୍କୁ ବାହା ହେଇଥାନ୍ତେ, କେତେ ଖୁସି ହେଇଥାନ୍ତେ, କେତେ ଲକି ଫିଲ୍ ଆପଣ କରିଥାନ୍ତେ?
ଏଠୁ ତ ଏ ଆମ ବେଷ୍ଟି ମୋର, ତାକୁ କେବେ ଦେଖିପାରୁନି ସେଇ ନଜରରେ। ମୁଁ ଅଳସୁଆ, ଘରୁ ବାହାରେନି। ଭାବ ବନ୍ଧୁତ୍ୱ କେତେ ମୋ ତରଫରୁ ନିବିଡ଼ ଭଲ ପାଇବା କୋଏଲ ପ୍ରତି ଯେ ଶ୍ରୀରାମ ବାବୁ କହିଲେ ସେ ଆସୁଛନ୍ତି। ମୁଁ କହିଲି କଟକ ନା ଭୁବନେଶ୍ୱର? ମୋ ଘର ପାଖରେ। ମୁଁ କହିଲି କହିବୁନି, ମୁଁ ସରପ୍ରାଇଜ ଦେବି। And I meeting her after 2019. ମଝିରେ ଗୋଟେ ରୁଷି ଯାଇଥିଲି, ତାପରେ ମୋ ରୁଷିଲା ପରେ ହିଁ ସେ ଅଲଗା ହେଇ କଲିକତା ଗଲେ, ଏବେ ଖୁସିରେ ଅଛନ୍ତି। ତ ମୁଁ ରୁଷିଲେ କୋଏଲ ଖୁସିରେ। ଆହୁରି ବହୁତ କିଛି କହିବି।
ମାନେ ସ୍ପିଚଲେସ୍, ମାନେ ଏଇଟା ଗୋଟେ କଣ ହେଇଗଲା, ମାନେ ସିରିୟସଲି ଶ୍ରୀରାମ।
ଶ୍ରୀରାମ।
ଆଜ୍ଞା।
ମୋର ସ୍କୁଲ କଲେଜେସ୍ ପିଲା ଡାକନ୍ତି, ମୋର କଲେଜ ବନ୍ଧୁ ପୁଅ ଝିଅ ଡାକନ୍ତି, ମୁଁ ଯାଏନି, ତୁ ଜାଣିଛୁ। ବଟ୍ ୟା ପ୍ରତି କ'ଣ ଗୋଟେ ଭଲ ପାଇବା ଅଛି। ଆଉ ଦେଖ ଆଜି ଆସିଲେ, thanks to you, full credit goes to you, Shriram.
Thank you and welcome, thank you and welcome.
ଆଉ ଏଇ ଜାଗାରେ ମୁଁ ବହୁତ ଫିଲ୍ମ ସୁଟିଂ କରୁଛି। ଏଠି ଆମେ ଓମ୍ ସାଇରାମ ବି କରୁଛୁ।
ହଁ, ବାବା,
You didn't have seen? ହଁ, you had seen, sir.
ଆଉ କେତେ କେତେ ମାନେ ଆମର ମେମୋରିଜ ଅଛି।
ଆଉ କୋଏଲ ଯାହା ଦେଖୁଆଉଥିଲେ ସେ ଦେଖୁଛୁ ଦୁଶୁଛନ୍ତି।
ନା ମ, ଏଇଟା ଗୋଟେ ମିଛ କଥାଟା।
କିଛି ଏଫେକ୍ଟ ଅଲଗା ଦୁଶୁନି।
ବୁଢୀ ହେଲିନି।
ନାଇଁ, ବୁଢୀ ଜଣା ପଡୁନ, ଜଣା ପଡୁନି ମାନେ ଜମା ନୁହେଁ। ଆଉ ଏଇଟା ଏମିତି ସବୁ ଫ୍ରେଣ୍ଡସିପ୍ ବୋଧେ ମତେ ଲାଗୁଛି ବଲିଉଡରେ ଥାଏ, ହେଲା ପୁରୁଣା ହିରୋ ହିରୋଇନ। ମୁଁ ଏବେ ବି କହିପାରିବି ଯେ ଏଇ ଫ୍ରେଣ୍ଡସିପ୍ ଶ୍ରୀରାମ ପଣ୍ଡା ବାବୁ ମହାଶ୍ୱେତା ରାୟ, ଉତ୍ତମ ମହାନ୍ତି ମହାଶ୍ୱେତା ରାୟ, ଗଡ୍ ବ୍ଲେସ୍ his sole, ଏଇମାନେ ଗୋଟେ ରଖିଥିଲେ। ଆଉ ମୁଁ ସବୁବେଳେ ତ ମେସେଜ କରେ, ମୁଁ ଏଡ଼େ ଅଳସୁଆ, ମୁଁ ଫୋନରେ କଥା ହୁଏନି। ଆଉ ବହୁତ କିଛି ପୋଏଲ ଖୋଲିବି କୋଏଲର।
ଚଲ।
ତା ଇଣ୍ଟରଭ୍ୟୁ ନେଇ।
ବର୍ଷ ପରେ ଚାଲ, ତମର ଖବର ନେବି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡ଼ର ସ୍ୱପ୍ନର ନାୟକ ମିଷ୍ଟର ବୁଦ୍ଧାଦିତ୍ୟ ଭାଇ ଏବଂ ମୋ ସାଇଡ଼୍ରେ ଅଛନ୍ତି ଓଲିଉଡ଼ର ମୟନା ମିସେସ୍ କୋଏଲ ଭାଇ। ନମସ୍କାର, କ'ଣ ଖବର, କେମିତି?
ନମସ୍କାର ଶ୍ରୀରାମ। ପ୍ରଥମ ତ ଦେଖିଲ କେମିତି ମୁଁ ଏଣ୍ଟ୍ରି କଲି, ଆଉ ଫୁଲ୍ କ୍ରେଡିଟ୍ ତମକୁ, ଯଦି ଏଇଭଳିଆ ସରପ୍ରାଇଜ ଇଏ କଲ।
ଆଉ ତମେ ଯୋଉ ମଝିରେ ଆମର ବସିଯାଇଛ, ପିକ୍ଚର ଇଣ୍ଟରଭାଲ ଭଳିଆ କାହିଁ ମଝିରେ ବସିଛ?
ନାଇଁ, ମୁଁ ଏପଟେ ରହିଲେ କ'ଣ କହିଲେ, ମୁଁ ମୁଭମେଣ୍ଟ କରିକି ଏପଟେ ବାଇଟ୍ସ ୱାନ୍ ଟୁ ୱାନ୍ କରିପାରିବି, ସେଟା ମୋ ପାଇଁ ବେଟର ଫିଲ୍ ହେବ।
ବେଟା, ଏମିତି କରି କରି ତ ତାକୁ କଲିକତା ମୁଭ୍ କରେଇଦେଲୁ।
ନା, ମୁଁ କରିନି, ମୁଁ କରିନି, ମୁଁ କରିନି, ମୁଁ କରିନି, ମୁଁ କରିନି।
ଏନିୱେ, ମୋର ଦେଖନ୍ତୁ, ଏଟା ଗୋଟେ ନିବିଡ଼ ସମ୍ପର୍କ ମୁଁ ସବୁବେଳେ ରଖିଛି। ବହୁତ ଫ୍ରେଣ୍ଡସ୍, ସେଇଟା ବି ରଖିଥିବୁ ନା ସେ ବାଇଟଟା। ବହୁତ ଫ୍ରେଣ୍ଡସ୍ ଡାକନ୍ତି, ଇଏ ଡାକନ୍ତି, ମୁଁ ଏତେ ଯାଏନି। ଏକ ନମ୍ବର ଅଳସୁଆ, ଘରେ ବସିଥାଏ ନବାବ ସାହେବ ଭଳିଆ। ବଟ୍ କୋଏଲ ପାଇଁ I shed ଏଇ ଭାବରେ ମୁଁ ଆସିକି ସରପ୍ରାଇଜ ଦେବି। ତାଙ୍କ ସହିତ ମୁଁ 2018 କି 19 ପରେ ଦେଖାହେଉଛି। ଏମିତି ଗୋଟେ ତାଙ୍କ ଆଡ୍ ଫିଲ୍ମ ସୁଟ୍ ହେଇଥିଲା ପିନାକୀ ତାଙ୍କ ସହିତ। ସେତେବେଳେ ସେ ଆଡ୍ଟାର ଆଡ୍ ଥିଲା କୋଉ ଗୋଟେ କ୍ଲିନିକ୍ର ବୋଧେ। ସେ କ୍ଲିନିକ୍ରେ ପଶିଲେ ଆପଣମାନେ ବାହାରିଲା ପରେ ଆପଣମାନେ ଏକ୍ସପେକ୍ଟ କରିବେ ମାତୃ ହେବାକୁ। ସେ ଆଡ୍ ପରେ ହିଁ ମାତୃଦେବୀ ହେଲେ କୋଏଲ।
ତାପରେ କୋଉଠି ହେଇଛି ମ, ତାପରେ କଣ ବ୍ୟାଡ୍ ବୁଧା ଏବାର ପାଇଁ ବହୁତ କଥା ବାହାରିଯିବ ତମେ କାୟ ଶ୍ରୀରାମ।
ମୁଁ ଏତେ ଏତେ ଭଲ ପାଏ ତାଙ୍କୁ। ମୁଁ ସେ ଗୁଡ଼ାଏ ଦିନ ପରେ ମେସେଜ କଲି, ମୁଁ ଦେଖିଲି କଲିକତାରେ ସେ ଅଛନ୍ତି। ତମର ଗୋଟେ ପୁଅ ଅଛନ୍ତି ନା, ସୁପୁତ୍ର, ତମର ନାଁ ତାର?
ତା ନାଁ ହଉଛି ଅଭିୟାଂଶ।
ଅଭିୟାଂଶ। ଅଭିୟାଂଶ ମାନେ ଅଭିରଂଶ।
ହଁ, ମାନେ ଏ ଯୋଉ ମାନେ ବାংলা হচ্ছে ଗଣେଶ ଠାକୁরের ଅଂଶ, ମାନେ ଗଣେଶ ଠାକୁରଙ୍କର ଗୋଟେ ଅଂଶ।
ଠାକୁରଙ୍କ ଅଂଶ, ଓହୋ, ବଢିଆ। ମୁଁ ତ ଗଣେଶ ଭକ୍ତ। ଆଉ ସୋ ମୁଁ ସେ ଆଜ୍ I was telling, ତ ମୁଁ କୋଏଲକୁ ସରପ୍ରାଇଜ ଦେଖିଥିବ କେତେ ଭଲ ପାଏ ଆମର। ଆଉ କ'ଣ କହିବି ଶ୍ରୀରାମ, ତୁ ପଚାର, ମୁଁ ଯାହା କହିବି।
ମୁଁ ତ ବହୁତ ଖୁସି, ମାନେ ହଜିଲା ବନ୍ଧୁ ଆଜି ପୁରା ଦେଖା ହେଇଛନ୍ତି, ମୁଁ ବହୁତ ଖୁସି।
ସିରିୟସଲି, ହଁ, ଏଇ ବୁଦ୍ଧାଦିତ୍ୟଙ୍କ ମାନେ କଣ ତାଙ୍କୁ କହିବି, ସେ ଯୋଉ ତ କଣ ପାଇଁ ସେ ରାଗିଗଲା, କଣ ତାର ହେଲା, ସେ ଗୋଟେ ଲୋକ କୁହନ୍ତି ଯେ ଶୁଣ ଶୁଣ, ତୁ ଏମିତି କାହିଁ ହେଲୁ।
ମୁଁ ଏଇ ଯୋଉ ତାଙ୍କ ପିକ୍ଚରଟା, ଏ ପ୍ରଥମ ପିକ୍ଚର ସେଇଆ ଥିଲା, ତୁ ଥା ମୁଁ ଯାଉଛି ରୁଷି। ତ ମୁଁ ହେଇଗଲି ରୁଷି, ରୁଷି ହେଇଗଲି ଯେତେବେଳେ ସିଏ ହେଇଗଲେ ଖୁସି କଲିକତାରେ ଯାଇକି। କଥା ହଉଛି କୋଉ ଗୋଟେ ଆୱାର୍ଡ ଫଙ୍କସନ ତାଙ୍କୁ ଡାକିଥିଲି। ମୁଁ ସବୁବେଳେ ତାଙ୍କୁ ମନେ ପକାଏ, ତରଙ୍ଗ ଆୱାର୍ଡସ୍ ଯୋଉଥିରେ ମୁଁ ହୋଷ୍ଟ କରୁଥିଲି right from 2012-13 onwards, ଯେ କୋଏଲ ତମେ ଆସ। ଆଉ ଏମିତି ବି ମୁଁ ଆରେଞ୍ଜମେଣ୍ଟ କରିଦେଇଥିଲି, କୋଏଲ ଆଜ ଅ ଷ୍ଟାର ଆସିବେ, ଆୱାର୍ଡସ୍ ଦେବେ। ତ I would have always made the arrangement, but କୌଣସି କାରଣ ପାଇଁ ସିଏ ଆସିପାରୁନଥିଲେ କି ଆସିବାକୁ କିଏ ମାନେ କ'ଣ ହେଇଥିବ ବନ୍ଦିଶ, ମୁଁ କହିପାରିବିନି।
କହିଛ ତମେ କହିପାରୁନି, ମୁଁ ବି ବେଶୀ କହିପାରିବିନି, ବଟ୍ ବେଶୀ କହିଲେ ଶ୍ରୀରାମକୁ କାଟିବାକୁ ପଡିବ।
But I will tell you first thing, ମୁଁ କୋଏଲ ସହିତ କେବେ ଦେଖା ହେଲା, I think it was way back in 2009.
Last ଦେଖା ହେଲା ତ ପ୍ରଥମ?
ଫାର୍ଷ୍ଟ, ପ୍ରଥମ ଦେଖା ହେଇଥିଲା। ସୋ ମୁଁ ମତେ ଲାଗୁଛି one of the first last grand ମୁହୂର୍ତ୍ତ ହେଇଥିଲା କୋଉ ଫିଲ୍ମର।
ତମେ ପରା ତମ ସାଙ୍ଗରେ ମୁଁ ଫାର୍ଷ୍ଟ ଡାନ୍ସ କରିଥିଲି।
ତୁ ଥା ମୁଁ ଯାଉଛି ରୁଷି। ସେତେବେଳେ ଆମମାନଙ୍କ ସ୍ପେଶାଲି ମୋର ଥିଲା, ଅନ୍ୟଙ୍କ ମୁହୂର୍ତ୍ତ ଯାଉଥିଲୁ, ପ୍ରିମିୟର ଯାଉଥିଲୁ, ମୁଁ ତ ଯାଉଥିଲି। ତ ସେଟା ଗୋଟେ କୋଉ ଗୋଟେ ବଡ଼ ଷ୍ଟାର ହୋଟେଲରେ ହେଇଥିଲା। ତ ଆମମାନେ ସବୁ ଗରିବ ଜୁନିୟର ଆର୍ଟିଷ୍ଟ ଆଗେ ପହଞ୍ଚିଗଲା, ଆମକୁ ଟାଇମ୍ ଦେଇଥିଲା। କୋଏଲ ନୂଆ ଷ୍ଟାର ଡିସ୍କଭର ଫ୍ରମ୍ କଲିକତା ଆସୁଛନ୍ତି। ତ ମୁଁ 7:30 ବେଳେ ପହଞ୍ଚିଲି, ମ୍ୟାଡ଼ାମ୍ ଆସିଲେ 9ଟା ବେଳେ। ସେ ବି ଗୋଟେ ଗ୍ରାଣ୍ଡ welcome ହେଲା, ସେ ଯୋଉ କବାଟ ଖୋଲିଲେ, ତାଙ୍କ ଗୀତ ହେଲା, ନାଚ ହେଲା। When I first saw on stage, ମୁଁ କହିଲି, ଇଏ ହେଉଛି star material. You are wearing a black dress or a red dress.
ମନେ ନାହିଁ।
କାଲା ହେଲା ବେଳକୁ ମୋ ଦିଲ ଏକଦମ କାଲା ପଥର ହେଇଗଲା, ଲାଲ ହେଲା ବେଳକୁ it was red red hot. ତ ସେଠୁ
ସେମିତି କହିଲି, ଦିଲ ଗାର୍ଡେନ ଗାର୍ଡେନ ହୋ ଗୟା।
ଆରେ ଗାର୍ଡେନ ଗାର୍ଡେନ ପୁରା ଲାଲ ପଥର हो गया। ତ ତାପରେ ଦେନ୍ ମୁଁ ଡାନ୍ସ କଲି, ସମସ୍ତେ ଆସିକି ଦେଖା କରୁଥାନ୍ତି, ତ ମୁଁ ବି ଯାଇକି ଡାନ୍ସ କରୁଥାଏ, କରୁଥାଏ। ତ she was like, ହଁ, ଠିକ है, ଠିକ है, ଠିକ है, मतलब
ବୁଧା।
ଲଟ୍ ଅଫ୍ ମାନେ ଇଏ ଜଣେ ଓଡ଼ିଶା ଉପର ତଳ ଅନେଇଲେ, कहाँ कहाँ से आ जाते गरीब लोग, ତଥାପି ଦୟା କରି।
ଶୁଣ, ମୁଁ ଦେଖିଲି ଗୋଟେ ଇଏଟା କିଏ ଗୋଟେ ମାନେ ବହୁତ ଟଲ୍ ଆଣ୍ଡ ହ୍ୟାଣ୍ଡସମ୍ ଗୋଟେ ହିରୋଟେ, ଏଇଟା କିଏ ଏମିତି ମୁଁ ଫାର୍ଷ୍ଟ ଟାଇମ୍ ଯୋଉଟା I
together. ଆଉ ସେଇଠୁ ଏତେ ଆମର ପରିଚୟ ହେଇନଥିଲା। ତାପରେ ଫିଲ୍ମ ରିଲିଜ ହେଲା, ମୁଁ ପ୍ରିମିୟରକୁ ଯାଇଥିଲି, I think ସମ୍ରାଟରେ ହେଇଥିଲା, ରାତି ଅନିଦ୍ରା ହେଇଥିଲି କୋଉ ଗୋଟେ ଶୋ ପାଇଁ। ଦେନ୍ ତମେ କିନ୍ତୁ ପ୍ରିମିୟରକୁ ଆସିନଥିଲ।
ହଁ।
କମ୍। ତ ସେଇଥିରେ ଯୋଉ ଗୀତଟା ମଇନା ମଇନା ଏତେ ପପୁଲାର ହେଲା, ବିଧିର ବିଧାନ ଦେଖନ୍ତୁ, ସେ ଫିଲ୍ମର ଅଧିକାଂଶ ସୁଟିଂ ଏଇ ଘରେ ହେଇଛି। ସବୁ ମନେ ଅଛି ମୋର, ତମ ବିଷୟରେ ମୋର ସବୁ ମନେ ଅଛି, ଅନ୍ୟମାନଙ୍କ ବିଷୟରେ ମନେ ଥାଇକି ଲାଭ ନାହିଁ, ବେଶୀ ୟା ବିଷୟରେ ମନେ ଅଛି। ଆଣ୍ଡ ଏଇଠି ତାଙ୍କୁ
ମୋ ପାଇଁ କିଛି ମନେ ଅଛି କିଛି ନା ନାହିଁ?
ତୁ ପୁରା ଶ୍ରୀରାମ ତୁ, କିନ୍ତୁ ଯୋଉ ମଝିରେ ବସିଛୁ ଆମକୁ ଲାଗୁଛି ଆମ ଜଗନ୍ନାଥ ବଳଭଦ୍ର ଇଏ ଭଳିଆ, ତୁ ଗୋଟେ ମଝିରେ।
ସିଏ ହଉଛି ସେତୁ ପରା, ସେ ବ୍ରିଜଟା ଆମ।
ଏଇଟା ବଢିଆ ହେଲା, ଏଇଟା ବଢିଆ ହେଲା, ଶ୍ରୀରାମ ସେତୁ। ତ ସେ ହେଇଗଲା। ତ ଏଇଠି ମେଜରିଟି ସୁଟ୍ ହେଇଥିଲା and it was a very challenging role. She had played a widow in the first year and Arindam ବୋଧେ ଚାଲି ଯାଉଛନ୍ତି। ଦେନ୍ ସୀତମ ଭାଇଙ୍କ ଡାଇରେକ୍ଟର ଫିଲ୍ମ ନା ମୋଇନା ଗୀତଟା ଆଜି ପର୍ଯ୍ୟନ୍ତ ହିଟ୍ ଅଛି। ରେଡ୍ ଶାଢ଼ୀ, ରେଡ୍ ଇଏ, ୱଣ୍ଡରଫୁଲ୍। ବହୁତ ଜାଗାରେ ମୁଁ ଚାହିଁଲି ତାଙ୍କ ସହିତ କାମ କରିବାକୁ, ଆମର ଖଟି ଅଣ। ଦେନ୍ ଫାଇନାଲି 2012ରେ ଦ ଗଡ୍ ଗ୍ରେଟ୍ ଓମ୍ ସାଇରାମ, ହରବାବୁଙ୍କର ମଲ୍ଟି ଷ୍ଟାରର ଅମର ଅକବର ଆନ୍ତନି, ରୂପ କି ରାନୀ, ଚୋରୋ କା ରାଜା, ସେଇ ସବୁ ଫିଲ୍ମ ଟାଇପ୍ର।
ଓମ୍ ସାଇରାମ।
ଆଣ୍ଡ ମୋତେ ହିରୋଇନ୍ ଚୁଜ୍ କଲା ପରେ ମୋତେ ଚୁଜ୍ କଲା, କହିଲା ଆମେ କୋଏଲକୁ ନେଇଛୁ, କାରଣ ସେ ମୋଲ୍ଡରେ ଏକଦମ ଚୋର ଚଣ୍ଡୀ କମେଡି ଯଦି ମହାଶ୍ୱେତା ରାୟଙ୍କର କିଏ କରିପାରେ, that is କୋଏଲ। ସେଇଟା ହରବାବୁ ମୋତେ କହିଥିଲେ। ଆଣ୍ଡ ତାଙ୍କ ଲେଭେଲକୁ ତମକୁ ଆକ୍ଟିଂ କରିବାକୁ ପଡ଼ିବ। ତ ମୁଁ ଗୁଡ଼ାଏ ୱାର୍କସପ୍ କରି କେମିତି ଲୋକ ଚୋରି କରନ୍ତି କ'ଣ।
ଆକ୍ଟିଂ କରିବାକୁ ପଡ଼ିବ ନା ଗୋଟେ କ'ଣ ତମେ କ'ଣ?
ଆଜ୍ଞା ସାର୍, ଡେଫିନେଟଲି। କୋଏଲ ସି ତେରି ବୋଲି। ଦେନ୍ ମୁଁ ସେତେବେଳେ ବମ୍ବେରେ କ୍ୟା ହୁଆ ତେରା ୱାଦା ସୁଟିଂ କରୁଥିଲି ଆଣ୍ଡ
क्या हुआ तेरा वादा।
ତ I used to come for shoot, ଏଠୁ ଯାଉଥିଲି ସେଠି ସୁଟ୍। ଏତେ ମଜା ଯଦି କୌଣସି ଫିଲ୍ମରେ ହେଇଛି, that was
seriously Buddha, ମାନେ ଏବେ ବି ମୁଁ ମିସ୍ କରୁଛି ଓମ୍ ସାଇ ରାମର ଆମର ଯୋଉ ସ୍ପେଶାଲି ମୁଁ କହିବି ଆମର ଯୋଉ କମେଡି ସିନ୍ ଗୁଡ଼ା ଥିଲା, କ'ଣ ଟାଇମିଂ ଆମ ଦି ଜଣଙ୍କର। ମୁଁ ନିଜେ ନିଜର ତାରିଫ କରୁଛି, ବଟ୍ because ଆମେ ସାଟିସ୍ଫାଇଡ ଥିଲୁ।
ଆମେ I give you that video. ସେ ଗୋଟେ ସିନ୍ ଅଛି, that was straight copy from Roop Ki Rani Choro Ka Raja. ହଁ, ଅନିଲ ସାହେବ ଆଣ୍ଡ ଶ୍ରୀଦେବୀ କରିଥିଲେ। ତ ତାକୁ ମୁଁ କହୁଛି, ସିଏ ମୋତେ ରାସ୍ତାରେ ଅଟକଉଛି, ମୋ ମାଲ ଦେ, ହାର ଦେ। ତ ସେ ଯୋଉ ଖନଉଛନ୍ତି, ମୁଁ କହିଲି କ'ଣ କ'ଣ, ମୁଁ କହିଲି ପାଞ୍ଚ ମାନେ ଶୂନ କେତେ ନା 50 କେତେ?
ପାଞ୍ଚ ଆଗରେ ଶୂନ ବସାଇଲେ କେତେ?
ପାଞ୍ଚ ତ ଦେ ମୋ 50, ସମଥିଙ୍ଗ ଲାଇକ୍ 50।
କାଲ ମୋର।
ସୋ ଗୁଡ୍। ଆମେ ଏଇଠି ନଈ କୂଳରେ କରୁଥାଉ। ଆଚ୍ଛା, ତାପରେ ଗୋଟେ ସିନ୍ ଥିଲା, ସେଇ ଲାଷ୍ଟକୁ ଏଣ୍ଡରେ କହୁଛି ଯେ ସବୁ ସଂସ୍କୃତରେ ଲେଖା ହେଇଛି ଯେ ଚୁମ୍ବନ ଦେବା କଥା। ମତେ ସେ ଚୁମ୍ବନ ସେ ଯୋଉ ସ୍ୱିଟଲି କହିଲା, "କ'ଣ କରୁଛ?" ଖଣ୍ଡେ ହେଇକି। ଦେନ୍ ଚୁମା ଚୁମା ଗୀତ, ଭାବ, ଚୁମା ଚୁମା ଗୀତ ବି ହେଇଛି ବାହାଘର ପରେ ତାଙ୍କର, but it was shot so wonderfully. ଆମ କେମିଷ୍ଟ୍ରି ନାଇଁ କୋଏଲ, we look great.
ସତ ଜିନିଷ, ମାନେ ଆମ ଏତେ ସୁନ୍ଦର ଫ୍ରେଣ୍ଡସିପ୍ ଆମ ଭିତରେ ଥିଲା। ମତେ ଲାଗେ ଯେ ମାନେ ଆକ୍ଟିଂ କରିବାକୁ ଗଲେ ନା ସେ କମ୍ଫର୍ଟ ଜୋନ୍ଟା ବହୁତ ଦରକାର, ଯେଟା ଆମ ଭିତରେ ଥିଲା ଆଣ୍ଡ ଆଜି ବି ଅଛି।
କେତେ ଭଲ ପାଇବା ଦେଖନ୍ତୁ। ଏଇଭଳିଆ ଦୋସ୍ତି ବୋଧେ ବହୁତ କମ୍ ଲୋକ ମେଣ୍ଟେନ୍ କରନ୍ତି। ମୁଁ ମୋର ସବୁ ଯେତିକି ଦୋସ୍ତ ଥିଲେ, ଯିଏ ଯାହାର ସବୁ ଗଲେଣି, ବାହା ହେଇକି ସବୁ ଜୋରୁକା ଗୋଲାମ ହେଇସାରିଲେଣି।
ମୁଁ ଜାଣିଛି, ମୁଁ ଆଉ
ତ ଗଡ୍ ବ୍ଲେସ୍ ଦେମ୍।
ନା, ଯୋଗା ଗଲ ନାହାନ୍ତି ଭାଇର।
ମୁଁ ହଉଛି ଆଜାଦ ହିନ୍ଦ ଫୌଜ। ତ କୋଏଲ ସେତେବେଳେ ହେଲା ପରେ ଦେନ୍ ସବୁଠୁ ମଜା କହୁଛି, ପିକ୍ଚର ରିଲିଜ ହେଲା ପରେ ପ୍ରିମିୟର ଯାଇଛୁ, ପୁଣି ଇଏ ଆମେ ହଠାତ୍ କୁଆଡ଼େ ଯାଜପୁର ନା କୁଆଡ଼େ ଗଲୁ, କୋଉ ଗୋଟେ ଦୂର ଜାଗା, ୱିଦାଉଟ୍ ଆନାଉନ୍ସିଂ ଆମେ ଯାଉଛୁ। ସେଠୁ କହେ ଅଦ୍ଭୁତ ଶୋରେ ମଙ୍ଗଳବାର ଦିନ 12ଟା କି 2ଟା ବେଳେ ଲୋକ ସବୁ ଯାଇନା। ତ କୋଏଲ କହୁଛି, ମୁଁ ତ ବଡିଗାର୍ଡ ଜାଣିନି, କିନ୍ତୁ ଏ ଯୋଉ ଡ୍ରେସଟା ମୁଁ ପିନ୍ଧିଛି, ମୁଁ ଏ କ'ଣ ହେଇକି ତାପରେ ଗୋଟେ କ'ଣ ପିନ୍ଧିଥିଲା ଇଏ ହେଇକି, କାଳେ ଲୋକ ଛିଣ୍ଡେଇ ଦେବେ, ବାହାର କରିଦେବେ, I am so worried, ମାନେ ମବ୍ ଲୋକ
କରିବ, ମାନେ କ'ଣଟା ପିନ୍ଧିକି ଆସିଲି, ଗୋଟେ ଭଲ ଆଉ ଗୋଟେ ମାନେ ସେଫ୍ ସିକ୍ୟୋର କଷ୍ଟ୍ୟୁମ୍ ପିନ୍ଧିଥିଲେ ଭଲ ହେଇଥାନ୍ତା। କେତେ ଲୋକ ଥିବ, ଭିଡ଼ ଥିବ, କେମିତି କ'ଣ ମ୍ୟାନେଜ କରିବା ବୁଦ୍ଧା, ଆମେ ସମସ୍ତେ ଆଉ ସମସ୍ତେ।
ମୁଁ ବି ଜ୍ୟାକେଟ୍ ପିନ୍ଧିଥିଲି, ମୋ ଜ୍ୟାକେଟ୍ ନେଇଯାଅ। ଗୋଟେ ପର୍ଟିକୁଲାର ହଲ୍ରେ ପହଞ୍ଚିଲା ବେଳକୁ ଆଠଟା ଲୋକ, ଚାରିଟା ତଳେ, ତିନିଟା ଉପରେ, ତା ଭିତରେ ଦିଟା ଲୋକ ଶୋଇଛନ୍ତି। ଆମେ ଏଣ୍ଟ୍ରି କଲୁ, ବାହାରିକି ଆଇଲୁ, ତଳକୁ ଗଲୁ, ଫାଙ୍କା। କୋଏଲ କହୁଛି, ମୁଁ ଏଟା କାହିଁ ଗରମରେ ପିନ୍ଧିଲି? ମୁଁ କହିଲି, ଜଣେ ମଉସା ଏସି ଖାଇକୁ ପଙ୍ଖା ଖାଇକୁ ଶୋଇଛନ୍ତି। ମୁଁ କହିଲି, ମଉସା, କୁଆଡ଼େ ଆଇଛ? "ବାପା, ଫିଲ୍ମ ଦେଖି ଆଇଥିଲି ଯେ ହାୱାରେ ଶୋଇଛି।" ମୁଁ କହିଲି, ମଉସା, ମାଉସୀ ଘରେ ଅଛି। ମୁଁ କହିଲି, ବାଡ଼ି ମାଉସୀ ଥାଉ ତ, ମୁଁ ତ ଆଇଛି, ଆଉ ତୁ କିଏ ରେ ବାବା? ମୁଁ କହିଲି, ଫିଲ୍ମରେ ମୁଁ ଦୁଶୁଛି। ଆଚ୍ଛା ଆଚ୍ଛା, ଓ ତୁ କିରେ, ବଢ଼ିଆ କାମ କରୁଛୁ। ପଢ଼ିଲି। ମୁଁ କହିଲି, ମୋ ଜ୍ୟାକେଟ୍ କେଟଲ କିଏ?
ମୋର ମନେ ଅଛି, ଏମିତି ହଲ୍ଟା ଏଣ୍ଟ୍ରି ଥିଲା ଆଉ ସେପଟଟା ଏକ୍ଜିଟ୍ ଥିଲା ତଳେ ତଳେ ହେଲା। ଆମେ ଏମିତି ସିଧା ଗଲୁ, ଲେଫ୍ଟ ଟର୍ନ କଲୁ, ଏକ୍ଜିଟ୍ ହେଇଗଲୁ ସିଧା ଗାଡ଼ିରେ।
ସେପଟୁ ଆଉ ଗୋଟେ ହଲ୍ ଯିବାର ଥିଲା। ମୁଁ ସେଠୁ କହିଥିଲି, ମୁଁ କହିଲି, ସେଇ ହଲ୍ରେ ଲୋକ ହେଲେ ଯିବୁ, ନହେଲେ ଆମେ ଯିବୁନି। ଆଉ Koel is very worried for her security. ତ ମୁଁ ସବୁ ସଭ୍ୟ ଫବ୍ୟ ଯାଇଥିଲେ। ତ ସେଠି ସେଟା ଗୋଟେ ଫେମସ୍ ଖୋର୍ଦ୍ଧା କି କୋଉଠି, ସେଠି କହିବା କଥାରେ ପ୍ରଡକ୍ସନ କଣ୍ଟ୍ରୋଲ ପହଞ୍ଚି ଆଗେ ହଲ୍ ବାହାରେ ଲୋକକୁ ଟିକେଟ ନିଅ, ଯାଉ, ଷ୍ଟାର ଅଛନ୍ତି, ବରା ଖାଇବ, ଟିକେଟ ନି। ତ ହାଉସଫୁଲ କରେ। ଅଲ୍ ଲୋକ ଥିଲେ ସେଇ ହଲ୍ରେ, but this was great fun. ଆଉ ଗୋଟେ କୋଏଲଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ମାର୍କ କରିନଥିବେ, ବେଶୀ ନହେଲେ ବି ତାଙ୍କର ତିନି ଚାରିଟା ଅତି ଚମତ୍କାର ଗୀତ। ବୋଧେ ବାହାଘର ପରେ ପପୁ ଭାଇଙ୍କ ସହିତ ସେ ଫିଲ୍ମଟି କ'ଣ ଥିଲା ସେଟା?
ଆମେ ତ ଟୋକା ଷଣ୍ଢ ମାର୍କା ବା।
ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା। ଶାଢ଼ୀ ପିନ୍ଧିକି, ବ୍ଲୁ ଶାଢ଼ୀ, ୟେଲୋ ଶାଢ଼ୀ ପିନ୍ଧି, ସେଥିରେ ଗୋଟେ ଯୋଉ ଗୀତ, ଯୋଉ ରୋମାଣ୍ଟିକ, ଚଲ ହଟ ନା କ'ଣ, ଯୋଉ ଛପାକ ନା କ'ଣ? ନାଇଁ, ସେଟା କୋଉଟା ଥିଲା? ନା, ଗୋଟେ ଛପାକ ନଥିଲା?
ପାଇ ଗଲି ସିନା ଜାଣେ ନା ମୁଁ ତ କିଏ ଧତ୍ ଏମିତି ଗୋଟେ।
ଭାବ, ଧତରେ ଗୋଟେ ଗୀତ ହେଇପାରିବ, ଧତ୍। ତ ସିଙ୍ଗର ବି ଆମ ସାଧୁପୁରୀ ଆସିଥିଲେ।
ଭଲ ଥିଲା ବୋଲି ବହୁତ।
Beautifully picturized, I think one of the most romantic. ଆଜି ବି କେତେ ତାର ଥିବ, କିନ୍ତୁ ସେଇ ପିକ୍ଚର, ସେଇ ଗୀତ ଯେତେ ହିଟ୍ ହେଲା, ସ୍ୱଚ୍ଛ ଭାରତ ଅଭିଯାନ ବି ସେତେ ହେଲା। କାହିଁକି କହିଲ? ସେ ପିକ୍ଚରରେ ଗୀତ ଗୋଟେ ଥିଲା, କି ସାବୁନ ଲଗେଇ ନଡ଼ିଆ ତେଲ, ନଡ଼ିଆ ତେଲ ଗୀତ।
ଆଚ୍ଛା ଦିଦି, ଆପଣ କେତେ ଖୁସି ଯେତେବେଳେ ଭାଇ ଆସିକି ପହଞ୍ଚିଲେ ଆପଣ ଯୋଉଠି ଅଛନ୍ତି, ଯୋଉ ସୁଟିଂ ସେଟ୍ରେ, ଯେତେବେଳେ ଭାଇ ଆପଣଙ୍କୁ ଆସିଲେ, ଆପଣଙ୍କୁ ମାନେ କହିଲେ, ମିଠା ମିଠା କଥାରେ ଗୀତ ଗାଇକି ପୁରା ସ୍ୱାଗତ କଲେ, କେତେ ଖୁସି ଲାଗିଲା ଆପଣଙ୍କୁ?
କୋଉ ମିଠା କଥା କହିଥିଲ?
କୋଏଲ ସି ତେରି ବୋଲି କୁକୁ କୁକୁ ହୋ କୁକୁ କୁକୁ।
ଟିକେ ରୁହ ମୋର।
ବବ ବବ। ଆଚ୍ଛା, କୋଏଲ ଜାଣିଛ, ଗୋଟେ ପିକ୍ଚରରେ କୋଏଲର ଲୁକ୍ ଏକଦମ ମାନେ ଡିମ୍ପଲ କପାଡ଼ିଆ ବାଲା ଥିଲା। ପିକ୍ଚରଟା ବୋଧେ ଜାବାଜ ନା ସାଗର ନା ବବି, ମନେ ପଡୁନି, ବଟ୍ ସେଇ ଲୁକ୍ଟା ଥିଲା।
ତାହେଲେ କୁହନ୍ତୁ ସେଇଠୁ ଆମ ଯୋଉ କଥା ଅଧା ଅଟକିଗଲା।
କଣ?
କୋଏଲ ସି ତେରି ବୋଲି କୁକୁ କୁକୁ, ଏତେ ସୁନ୍ଦର ଭାବରେ ଗୀତ ଗାଇକି ଆପଣଙ୍କୁ ପ୍ରଶଂସା କଲେ, ଯୋଉ ଦେଖା କଲେ ଆପଣଙ୍କୁ।
ଏବେ ତ ସୁଟିଂ ସେଟ୍ କହୁଛ କାହିଁକି ତମେ?
ସୁଟିଂ ଲୋକେସନ ହଉ, ଇଏ ହଉ।
ସେଇଟା କହୁନ। ମାନେ ଏବେ ଯୋଉ ବୁଦ୍ଧା ମାତା ଆସିକି, ମାନେ ଆକ୍ଚୁଆଲି ସିରିୟସଲି ଏତେ ବିଜି ବା ଏ ବୁଦ୍ଧା ମାନେ ତାଙ୍କର ଗୋଟେ ଅଛି, ମାନେ କ'ଣ କହିବି, ଗୋଟେ ନିଜର ଗୋଟେ ଷ୍ଟାଇଲ୍ ଅଛି, ସେ ଷ୍ଟାଇଲ୍ ଭିତରେ ସେ ବାହାରୁ ନାହାନ୍ତି। କିନ୍ତୁ ଆମର ଯେତେବେଳେ ଫ୍ରେଣ୍ଡସିପ୍ ବହୁତ ଭଲ ଥିଲା, ସେଇ ଟାଇମ୍ କଥା କହୁଛି, ମାନେ ଏଇ ଯୋଉ ତମର ରଗା ରୁଷା ଚାପ୍ଟର ପୂର୍ବ କଥା କହୁଛି, ଯେତେବେଳେ ବୁଦ୍ଧା ମାନେ ସବୁବେଳେ ଆଭେଲେବଲ୍, ଆମର ଗୋଟେ ଖଟି ଥିଲା, ସେ ଖଟିରେ ଆମେ ଆମର ଫ୍ରେଣ୍ଡସିପ୍ ଥିଲା ସେଇ ଟାଇମ୍ରେ।
ଦେଖା କରୁଥିଲୁ, ମୁଁ, ତପୁ, ମାନସ ଭାଇ, if you remember, ଆମର ଗୋଟେ ଗ୍ୟାଙ୍ଗ, ଅଙ୍କିତ, ଆମେ ଏତେ ଦେଖା କରୁଥିଲୁ, ଫଟୋଜ ଅପଲୋଡ।
ମୁଁ ବି ଯାଏ, ମଝିରେ ମଝିରେ ଯାଏ।
ତୁ ସେତେବେଳେ ଏକଦମ ମାନେ ଜାଆଁଳା ଥିଲୁ, ବସ୍ ବାହାରିଥିଲୁ ସ୍କୁଲରୁ, କଲେଜରୁ, ତୁ ଆସୁଥିଲୁ, ଦେଖ ଆଜି କେଡ଼େ ବଡ଼। But full credit to you, Shriram, and ତୁ ଏକଦମ ଗୋଟେ ଏଡ଼େ ବଡ଼, ସତ କଥା କହୁଛି, ତୁ one of the only few, ତୁ ପ୍ରଥମ ଆରମ୍ଭ କଲୁ, ଏବେ ସମସ୍ତେ ଫଲୋ କରୁଛନ୍ତି digitally.
Thank you and welcome.
He was the first ଯିଏ ଆର୍ଟିଷ୍ଟ ମାନଙ୍କୁ ଇଣ୍ଟରଭ୍ୟୁ ନେଇ ଏବେ ବି କରୁଛେ, ଲକ୍ଷେ ଲକ୍ଷେ ଭ୍ୟୁଜ୍ ହଉଛନ୍ତି ତୋର, and wish you all the best.
ନା, ଆକ୍ଚୁଆଲି ଶ୍ରୀରାମ କ'ଣ ଜିନିଷ ହେଉଛି ଯେ ବୁଦ୍ଧାଙ୍କର ଗୋଟେ ଷ୍ଟାଇଲ୍ ଅଛି, ସେ ତାର ଗୋଟେ ନିଜ ଦୁନିଆ ବି ଅଛି ସେଥିରେ, ମାନେ ତାଙ୍କର ଗୋଟେ ଅଲଗା ନିଆରା ଗୋଟେ ଷ୍ଟାଇଲ୍, ସେ ତା ବାହାରକୁ ଜମା ବାହାରେନା। ମାନେ ମୁଁ କେମିତି ଚିନ୍ତା କରିବି ଯେ ସେଇଠୁ ବାହାରିକି ପୁଣି ରଗା ରୁଷା ହେଇଛି, ମୁଁ ମେସେଜ କଲେ ଗୋଟେ ଲାଇନରେ ରିପ୍ଲାଇ, କେତେ ଗୋଟେ ଫୋନ୍ କଲେ ସେ ଉଠେଇବନି ବି। ମୁଁ ତ ମାନେ ଭାବି ଆଜି ଯାଇ ବୁଝିପାରିଲି ଯେ କ'ଣ ପାଇଁ ରାଗିଛି। ହଁ, ବଟ୍ ସେଇଥିରୁ ବାହାର ହେଇକି କୋଏଲ ସିତେରି ବୋଲି, ମାନେ ଏଇଟା ଚିନ୍ତା, ମାନେ ମୁଁ ଚିନ୍ତା ବି କରିପାରୁନି ଯେ ଏଇଟା ଆଜି ହେଲା।
କେତେ ଭଲ ପାଇବା ତମ ପ୍ରତି ମୋର, କେତେ ଭଲ ପାଇବା ଆଉ।
Old is gold. ସେ କଥା କହୁନି, ମାନେ ପୁରୁଣା ସମ୍ପର୍କ ଗୁଡ଼ା କ'ଣ ରିଅଲ ହୁଏ ମୋ ମତରେ କ'ଣ।
ମୋର ସମ୍ପର୍କରେ ଯେତେ ଜଣଙ୍କ ଅଛନ୍ତି, ଯାହାଙ୍କର ଇଏକୁ ଯାଏ ଯେଉଁମାନେ, ସେମାନେ ବହୁତ ଖୁସି ରହନ୍ତି। ସମସ୍ତ ମେଜରିଟିଙ୍କର ଦୁଇ ଦୁଇ ଥର ବାହାଘର ହେଇଛି। ତ ମୁଁ ଗୋଟେ ଜିନିଷ କୁହେ, କାହା ଦୁଃଖରେ ସୁଖରେ ନ ଯାଆନ୍ତୁ ପଛେ, ଦୁଃଖରେ ଯାଆନ୍ତୁ। ମୁଁ ସେଥିପାଇଁ ସବୁ ବାହାଘର ଆଟେଣ୍ଡ କରେ।
ତାହେଲେ ମୁଁ ଟିକେ ସୁଖରେ ମାନେ ଦୁଃଖରେ ଆଟେଣ୍ଡ କରିବାକୁ ଚାହୁଁଛି, ତମ ଦୁଃଖରେ କେବେ ଆଟେଣ୍ଡ କରିବି?
ମୋର ଦୁଃଖ ମୋର ଦରକାର ନାହିଁ ଭାଇ, ଆଉ ମୁଁ ଆଜାଦ ହିନ୍ଦ ଫୌଜ, ମୋର ଜମା ଦରକାର ନାହିଁ, ଭାରି ଡର ଲାଗିଲାଣି। ତମ ଭଳିଆ ଝିଅ ମିଳୁନାହାନ୍ତି ହେଲା। ଆଉ କୋଏଲଙ୍କର ଆଉ ଗୋଟେ କହିଛି, ତାଙ୍କର ଗୋଟେ ଅର୍ଗାନିକ ସ୍କିନ୍ କେୟାର ପ୍ରଡକ୍ଟ ଅଛି, ପ୍ଲିଜ୍ ସେଇ ଲିଙ୍କ ପଠାନ୍ତୁ, ସମସ୍ତେ କିଣନ୍ତୁ, ବିଶେଷ କରି ପୁଅମାନେ। It is good for stamina and good looks.
ମୁଁ ତ ସେ
ନାଇଁ, good looks, stamina, energy.
No, ତମର ସ୍ୱପ୍ନର ନାୟିକା କୋଉଠି ନା କୋଉଠି ଥିବ, you never know.
ଆଉ କ'ଣ ଦରକାର ଯେ ଥିଲେ ଆସିବାର ଥାନ୍ତା।
ମାନେ ଗୋଟେ ମୁଁ ଛାଡ଼ିକି ଯାଇଥିଲି ଯେ ଯୋଉ ଲେଭେଲ ଥିଲା, ଏଟା ତମ ତାର ନା ତାର ଲେଭେଲ ବଢିଗଲାନି ତମର।
ମୋର ଆହୁରି ଲେଭେଲ ତଳକୁ ହେଇଯାଇଛି। मैं बहुत डाउन टू अर्थ, बड़ा ही गिरा हुआ आदमी हूँ।
ଦିଦି, ଗୋଟେ ତାହେଲେ ମୁଁ ଆପଣଙ୍କୁ ଦାୟିତ୍ୱ ଦେଉଛି, ଆପଣ ଏ ବର୍ଷ ଭାଇଙ୍କର ବାହାଘର ଦାୟିତ୍ୱ ନିଅନ୍ତୁ, ବାହାଘର କରାନ୍ତୁ।
ସିଏ ଆକ୍ଚୁଆଲି ଯେମିତି କହିଲେ ନା, ମାନେ ବୁଦ୍ଧା ଏବେ ବୁଦ୍ଧା ଟିକେ ଭୁଲ ଭାଲ ଗପି ଦଉଛନ୍ତି, ସେ ଜମା ଏମିତି ନୁହଁ, ସେ ଭୁଲ ଗପୁଛନ୍ତି। ବଟ୍ ମାନେ ସିଏ ତାକୁ ମୁଁ ଯେତେ ଆଜ୍ ଏ ଫ୍ରେଣ୍ଡ ଜାଣିଛି, ମୁଁ ସେଇ 5, 10, 15 ବର୍ଷ ପୂର୍ବ କଥା କହୁଛି। ଏବେ ତ ଆଜି ବହୁତ ଦିନ ପରେ ତମ ଯୋଗୁଁ ଆମର ଭେଟ ହେଲା।
ମାନେ ସିଏ ବହୁତ, ମାନେ କ'ଣ, ସେ ବହୁତ ଛୋଟ ପିଲା ଭଳିଆ, ତାକୁ ନା ନିଜ ପୁଅ ଟାଇପ୍ର, ମାନେ କ'ଣ କହିବି, ଝିଅମାନେ କ'ଣ ଭଲ ପାଆନ୍ତି କି ମୋ ସ୍ୱାମୀ ମୋ ଟିକେ ମୁଁ ତାକୁ ଗେଲାରେ ମୁଁ ମୋତେ ଗେଲ କରିବ ବା ମାନେ କେୟାରିଂ ଟାଇପ୍ର, ହଁ କରନ୍ତି, ମୁଁ କରନ୍ତି ସେମିତି ଟାଇପ୍ର। ମାନେ କହିବା କଥା ହେଉଛି ଯେ ଭଲ ଗୋଟେ ସ୍ତ୍ରୀ ଯଦି ଚାହିଁବ ତାକୁ ଭଲ ପାଇକି ନିଜ ମନ ଭିତରେ ନିଜ ପାଖରେ ମାନେ ଏମିତି ଧରିକି ରଖିପାରିବ, ସେ କୁଆଡ଼େ ଯିବାର ନାହିଁ, ଏମିତିଆ ସ୍ୱାମୀଟେ ସିଏ ହବ। ତ
ମାନେ ରଖିଥିବି।
ପଲ୍ଲୁ ଧରିକି ନୁହଁ ମା, don't take it other.
ପଲ୍ଲୁ ଟାଣିକି।
ୟାର ଲେଭେଲ ପୁରା କୁଆଡ଼େ ବଢ଼ିଲାନି ଭଗବାନ। ମାନେ ଇଏ ବହୁତ ଲୟଲ ଥିବେ, ଯୋଉଟା ମୁଁ କହିବାକୁ ଭେରି ଲୟଲ ହଜବେଣ୍ଡ ଇଏ ହେବେ।
Yes, I am loyal. I am always loyal. ଏଇଟା ଫ୍ରେଣ୍ଡସିପ୍ ଯେମିତି ଗୋଟେ ପୁଅ ସହିତ ହୁଏ, ସେମିତି କୋଏଲ ସହିତ ମୋର, ଆଣ୍ଡ ବହୁତ ଭଲ ପାଏ ତାକୁ। ଆଉ କିନ୍ତୁ ଯୋଉ ଗାଡ଼ି, ଆଚ୍ଛା, ମୁଁ ରୁଷିଥିଲି ତମ ଆୱାର୍ଡ ଶୋକୁ ଆସିନଥିଲି।
ତମେ କାହିଁ ରାଗିଥିଲ କାହିଁକି? ଶୁଣ, ଗୋଟେ ଜିନିଷ କହୁଛି, ଯୋଉଟା ଦେଖାଯାଏ ଆଖି ଆଗରେ, ଯୋଉଟା ବିଶ୍ୱାସ କରୁଥିଲ ସେଇଟା ନ, ତା ପଛରେ ବହୁତ ଲୋକମାନେ ଥିବେ ଯୋଉମାନଙ୍କ ପାଇଁ, ହଁ ତ କାଟିଲେ କାଟିଦେବ ସେଇଟା, I don't care.
ସେଇଟା ମୁଁ ପରେ ଜାଣିଲି। ନାଇଁ, ରଖୁ ରଖୁ ସେ
ହେଲା, ବହୁତ ଖରାପ ଲୋକମାନେ ଥିବେ ଯୋଉମାନଙ୍କ ପାଇଁ ତମେ ଆମକୁ ଲାଗୁ କୋଏଲ ପଳେଇଲା କି କୋଏଲର ଏମିତି ବା କୋଏଲର ଏମିତି ବିହେଭିୟର ପଛରେ କିଏ କିଏ ଥିବେ, ଯୋଉଟା ତମେ ଏବେ ଜାଣିପାରୁଛ।
ସେଟା ମୁଁ ପରେ ଜାଣିଲି। ମୁଁ ଟିକେ ଭାରି ଡିସଆପଏଣ୍ଟ ହେଇଥିଲି, because every award ଶୋଜରେ ମୁଁ ହୋଷ୍ଟିଂ କରୁଥିଲି, ଅନ୍ୟ ଚ୍ୟାନେଲ୍ସ ଆୱାର୍ଡ ଶୋଜ୍ ହେଲେ I always make it a point ଯେ କୋଏଲ ଆସନ୍ତୁ। ମୁଁ ପ୍ରାଉଡଲି ବି ନଉନି ତାଙ୍କୁ, ଗୁଡ଼ାଏ ବଡ଼ ବଡ଼ ଫିଲ୍ମସ୍ ପାଇଁ ବି ମୁଁ ରେକମେଣ୍ଡ କରିଥିଲି। ପୁଣି ସବୁ ବିଧିର ବିଧାନ।
ଗୁଡ଼ା ମୋ ପାଖକୁ ଆସିଲେ ସେଟା ମୁଁ କରିବି। ସେ ତ ଉଡ଼ି ଉଡ଼ିକି ପଳେଇ ଯାଉଥିଲା ଆଉ କୁଆଡ଼େ।
She was criminally neglected. ଆଉ ଆଚ୍ଛା, ଝିଅମାନଙ୍କ କଥା ଯୋଉ କହିଲ, ଝିଅମାନେ ଯୋଉ ସବୁ ଲାଷ୍ଟକୁ ଆଲିମନି ଫାଲିମନି ନେଇଯାଆନ୍ତି। ମୋର ବାପାଙ୍କର ଗୋଟେ ଅଡି କାର ଅଛି, ଆଉ ତ ସେ ତ ଗାଡ଼ି ଅଡି ସହିତ ଔଡ଼ିକି ନେଇଯିବ, ଔଡ଼ିକି ନେଇଯିବ। ସେଟା ଡର ଲାଗିଲାଣି ମୋର, ସବୁ ଗାଡ଼ି ଫାଡ଼ି ନେଇଯିବ ଯଦି। ଆଚ୍ଛା, ସେପଟ କାହିଁ ଯିବ ନାଇଁ? ଆଚ୍ଛା, ଯୌତୁକରେ ଔଡ଼ି ମିଳିବ।
ତେବେ thank you so much Buddha ଭାଇ ଏବଂ thank you so much Koel the interview.
ଏଇଟା ହଉଛି ଫ୍ରେଣ୍ଡସିପ୍, ଏଇଟା ହଉଛି ଭାଇଚାରା। Always maintain a friendship, life is very short. ଆମ ଆଖି ଆଗରେ କେତେ କେତେ କିମ୍ବଦନ୍ତୀ, କେତେ ବନ୍ଧୁଗଣ ଚାଲି ଯାଉଛନ୍ତି। ଆଉ ଗୋଟେ କୋଏଲ ମୋର ଇଏ ଅଛି, we love dogs. ଆମେ ବହୁତ କମ୍ପାସନ୍, ବହୁତ କୁକୁରଙ୍କୁ ଭଲ ପାଉ, and I am the biggest dog she loves. Thank you.
ତେବେ ୟା ପୂର୍ବରୁ ମୁଁ କିଛି ଗିଫ୍ଟ ନେଇକି ଆସିଛି। ଗିଫ୍ଟ ମୁଁ ଆପଣ ଦୁଇ ଜଣଙ୍କୁ ଦେବି, ଗିଫ୍ଟ ଦେବି, ତାପରେ ମୁଁ ୱାଇଣ୍ଡ ଅପ୍ କରିବି।
ମତେ ଡର ଲାଗିଲା, ମଙ୍ଗଳସୂତ୍ର ସିନ୍ଦୁର ଆଣିନୁ ତ? ସାଧୁ ବୁଝ, ଏକ ତ ଲୋକ ଭାବନ୍ତି ମୁଁ ମଙ୍ଗଳସୂତ୍ର ଧରିକି ବୁଲୁଛି।
ଠିକ୍ ଅଛି, ଠିକ୍ ଅଛି।
ଦେ ଦବୁ।
ତେବେ ଦର୍ଶକ ବନ୍ଧୁ, ଆଜି ସକାଳେ ମୁଁ ପ୍ଲାନ୍ କଲି, ଯେତେବେଳେ ମୁଁ କୋଏଲ ଦିଦିଙ୍କୁ ମୁଁ କହିଲି, ଦିଦି ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେବି। ଏପଟେ ମୋ ଭାଇ, ବଡ଼ ଭାଇ ବୁଦ୍ଧ ଭାଇଙ୍କୁ ମୁଁ କହିଲି, ଭାଇ ଆପଣ ଆସନ୍ତୁ ଆଉ ଆମେ ସବୁ ଦେଖା ହେବା। ତ ସକାଳୁ ସକାଳୁ ମୁଁ ମାନେ ପ୍ଲାନ୍ କଲି, ତ ଦୁଇଟା ଗିଫ୍ଟ ମୁଁ ନେଇକି ଆସିଛି। ଏଇଟା ମୁଁ କ୍ୟାମେରାରେ ମୁଁ ଦେଖିବାକୁ ଚାହୁଁଛି। ଦୁଇଟା ଗିଫ୍ଟ ମୁଁ ମାନେ ଭାଇଙ୍କ ପାଇଁ ଆଣିଛି ଏବଂ ଦିଦିଙ୍କ ପାଇଁ ଆଣିଛି। ତ ଲାଇଭ୍ ପୁରା ଖୋଲିକି ଦେଖିବେ ତ ମୁଁ କ'ଣ ସବୁ ଆଣିଛି। ଆଉ ଏଇ ଗିଫ୍ଟ ପାଇଁ ମୋର ଏବଂ ମାମୁନୁ ଆମେ ମିଶିକି ମାମୁନୁ ମୋର ସୀତା।
ମାମୁନୁ କିଏ?
ତ ଏଇଟା ହେଉଛି ଆପଣଙ୍କ ପାଇଁ।
ଆଚ୍ଛା କୋଏଲ, ଆମକୁ ଟିକେ ଓଭର ଆକ୍ଟ କରିବାକୁ ପଡ଼ିବ। ଯଦି ଭଲ ବି ଲାଗୁନି ଆମକୁ ରିଆକ୍ଟ କରିବା ପାଇଁ, oh, we love it, oh my God.
ହଁ ଦିଦି, ଏଇଟା ଆପଣଙ୍କ ପାଇଁ।
ମତେ ଦେଇଛୁ ନା ତାକୁ ଦେଇଛୁ? କୋଉଟା ଠିକ ତ ଅଛି ତ?
ଏଇଟା ଆପଣଙ୍କ ପାଇଁ। ହଁ, ଲେଖିଛି ଲଭ୍ you ଭାଇ ଲେଖିଛି।
ଆଚ୍ଛା, ଖୋଲିବା ଆଗେ, ଲେଡିଜ ଖୋଲନ୍ତୁ।
ଆପଣ ଖୋଲନ୍ତୁ।
ତମେ ଖୋଲ।
ନା ନା, ଆପଣ ଖୋଲନ୍ତୁ, ଆପଣ ଖୋଲନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ।
ନିଶ୍ଚିତ ଭଲ ଲାଗିବ। ତମେ ଆଣିଛ, ଯାହା ବି ଆଣିବ ମତେ ଭଲ ଲାଗେ।
ଏଇଟା ଭାଇଙ୍କର।
ର ର ର, ମାଇକଟା ଦେ। ଏଇଟା ସିକ୍ରେଟଲି ସେ ମୋର ଆଉ କୋଏଲ କୁଣ୍ଡଲି ଦେଇଛନ୍ତି।
ହଁ, ସେ କୁଣ୍ଡଳି ବା ସେ କୁଣ୍ଡଳି ଆପଣ ଦେଖିଲେ ଜାଣିପାରିବେ।
ମୋ କୁଣ୍ଡଲି ଦେଇଛେ, ଝିଅ ଖୋଜିକି ମୋ କୁଣ୍ଡଲି ମିଶେଇବ। ହଁ।
ମୋ ଆଗରେ ଅଛି ଜଗା ଜଗା, ମୋ ପଛରେ ଅଛି ଜଗା ଜଗା, ସେଇ ଜଗା ହାତରେ ପଗା ମୁଁ ନେଇକି ଆସିଛି। ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣ ଦୁଇ ଜଣଙ୍କୁ ବହୁତ ଭଲ ଲାଗିବ, ହାର୍ଟଲି ବହୁତ ଭଲ ଲାଗିବ।
ଓ ୱାଓ, thank you Shriram.
ତ ସକାଳେ ବହୁତ କଷ୍ଟରେ ଖୋଜି ଖୋଜି ପାଇଲି କିଛି ୟୁନିକ୍।
ବହୁତ ଜଗା। Thank you Shriram.
Welcome, welcome, welcome ଦିଦି।
ବଢ଼ିଆ ହେଇଛି, ମାନେ ୟାଠୁ ବେଟର ଆଉ କ'ଣ ହବ ଯାହା ପାଇଁ, ମାନେ ବଢ଼ିଆ ହେଇଛି।
ଆରାମସେ ଆରାମସେ ଟାଇମ୍ ନିଅନ୍ତୁ।
ଇଏ ପ୍ରଭୁ, ଆଉ କ'ଣ କହିବି? ହଁ, ଜଗନ୍ନାଥ। ମୁଁ ଦେଖନ୍ତୁ ମଜାରେ ଆରମ୍ଭରୁ କହିଥିଲି ଯେ ଶ୍ରୀରାମ ବସିଛୁ, ଲାଗୁଛି ଆମେ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କି। ଅଫକୋର୍ସ ଭାଇ ଭଉଣୀ ନୁହଁ ଆମେ ଦି ଜଣ, କିନ୍ତୁ ଦେଖନ୍ତୁ ଶେଷରେ ଜଗନ୍ନାଥ ଆସିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଜଗା ବଳିଆ।
ଆମେ ଦି ଜଣ ଜଗା ବଳିଆ। ଜୟ ଜଗନ୍ନାଥ। ଆଣ୍ଡ ଆପଣ ଗୋଟେ କଥା କହିଦଉଛି, ମୁଁ ଗୋଟେ ଫିଲ୍ମ ଥିଲା ଜଗା ହାତରେ ପଘା, ମୁଁ ବହୁତ ଚେଷ୍ଟା କରିଥିଲି, I am sorry to say, ଯେ କୋଏଲ ସେ ଫିଲ୍ମରେ ବି କାମ କରନ୍ତୁ, ବଟ୍ କୌଣସି କାର୍ଯ୍ୟ ପାଇଁ ସେ କରିପାରୁନଥିଲେ। ଜଗନ୍ନାଥଙ୍କ ଇଚ୍ଛା। Thank you very much. ୟାଠୁ ବଡ଼ ଆଉ କ'ଣ ଗିଫ୍ଟ ହେଇପାରେ? ସମସ୍ତେ।
Welcome, welcome, welcome ଭାଇ।
ତମେ ଆଜି ଯୋଉ କାମଟା କଲ, ମାନେ ସିରିୟସଲି ତମେ ବୟସରେ ବହୁତ ଛୋଟ, ବଟ୍ ତମେ ଗୋଟେ ବହୁତ ବଡ଼ କାମଟେ କଲ ଆଜି। ଫର୍ଷ୍ଟ ତ ତମେ ଗଲ ଏତେ ବାଟ ମୋ ପାଇଁ, ତମେ କୋଲକାତା ଗଲ, ସେଇଠି ମୋର ଇଣ୍ଟରଭ୍ୟୁ ନେଲ, ମୋର ଛୁଆ, ମୋର ସ୍ୱାମୀ, ମୋର ଶାଶୁଘର ସବୁ ଜିନିଷର ତମେ ଫଟୋ ଉଠେଇକି ଆଣିଲ ଆଣ୍ଡ ସବୁ ଜିନିଷର ଫଟୋ ଉଠେଇକି ଆଣିଲ। ସେଇଟା ଓଡ଼ିଶାବାସୀ ପୁଣି ଦେଖିଲେ, ସବୁ ଜିନିଷ ଜାଣିଲେ। ମୁଁ ପୁଣି ଆସିଲି ଓଡ଼ିଶାରେ। Thank you Shriram. ପୁଣି ତମେ ଗୋଟେ ଯୋଉ ମାନେ ଗୋଟେ ସୁନ୍ଦର ଜିନିଷ, କ'ଣ କହିବି, ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଗୋଟେ ଖରାପ ଲୋକ ପାଇଁ ଖରାପ ହେଇଯାଇଥିଲା, ସେଇଟା ଗୋଟେ ଆଉ ଗୋଟେ ଭଲ ଲୋକଙ୍କ ପାଇଁ ପୁଣି ଭଲ ହେଇଗଲା। Thank you so much. And ଏଇ ଗିଫ୍ଟ ଆଜି ଜଗନ୍ନାଥକୁ ଦେଇକି ପୁଣି ଥରେ।
ଜଗନ୍ନାଥ ଆସିଲେ, ଜଗନ୍ନାଥ ଆସିଲେ। ଆଉ ଇଏ ସତରେ ଯାହା କୋଏଲ କଲେ, ଇଏ ରାମ ସେତୁ ଆମ ଦି ଜଣଙ୍କ ଭିତରେ ହେଲା। ରାମ ସେତୁ ବୁଝନ୍ତୁ, ଭାରତ ଶ୍ରୀଲଙ୍କା।
କ'ଣ କ'ଣ ସେ କହିଦଉଛନ୍ତି ମୁଁ ବୁଝିପାରୁନି। ହେଲା, ମୁଁ ସଫା ମନରେ କହୁଛି, ମାନେ ଇଏ ପୁଣି ଫ୍ରେଣ୍ଡସିପ୍ ଆମର କରେଇଦେଲେ। Thank you so much Shriram.
ଥିଲା ମୁଁ ସବୁବେଳେ ମେସେଜ କରୁଥିଲି, କେତେ ଦିନ ଜଣେ ରୁଷିବ? ନାଇଁ ନାଇଁ, ମୁଁ ମେସେଜ କରୁଥିଲି, ସେ ଫୋନ କରେ, ମୁଁ ସେତେବେଳେ ଫୋନ ଦେଖ, ମୋ ଫୋନଟା ସାଇଲେଣ୍ଟ।
କହୁଛି ମୁଁ, ହେଲା, କୋଏଲ, ସୁପର ସାଇକ୍ଲୋନ୍ ଆସୁଛି, କ'ଣ, ବି କେୟାରଫୁଲ୍। ତାପରେ ବୁଦ୍ଧା, ତମେ କେମିତି ଅଛ? ମୁଁ ଠିକ୍ ଅଛି। ହାଇ ବୁଦ୍ଧା, ମୁଁ ଠିକ୍ ଅଛି। ନୋ ଆନ୍ସର। ବୁଦ୍ଧା ଉଡ଼ିଗଲା ବୋଧେ ସାଇକ୍ଲୋନରେ।
Thank you so much Buddha ଭାଇ, thank you so much କୋଏଲ ଦି। ଆପଣମାନଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ।
ବି ଫ୍ୟାମିଲି ଆଗକୁ ବଢୁ, ହେଲା ହେଲା, ଆମେ ବି ଦେଖିବା ତୋର ଫ୍ୟାମିଲି ବଢୁ, ତୋର ଗୋଟେ ପୁଅ ହବ ମତେ କାହିଁ ଲାଗୁଛି। ହଁ।
Thank you, thank you, thank you, thank you.
ଇମା, ଜଗନ୍ନାଥ ନେଇ କହିଦେଲେ ତୋର ପୁଅ ହବ।
ମୋର ପୁଅ ହେବା ପୂର୍ବରୁ ଆପଣ ବାହା ହେବେ, ଆପଣଙ୍କ ପୁଅ ମୋ ବାହାଘରେ ମାର୍କୁ ନେଇକି ଯିବ।
ତୁ ଏତେ ଟାଇମ୍ ଲଗେଇବୁ? ତା ପ୍ରଡକ୍ଟ ଗୁଡା ଖା ଜଲ୍ଦି ହବ।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।